ଏ ଆଖିରେ ଅନେକ ସ୍ୱପ୍ନ, ହେଲେ ସେ ସ୍ୱପ୍ନ ପୂରଣ ହେବ କେମିତି? ବହୁ ଦୂର ଚାଲିଯିବାକୁ ଇଚ୍ଛା, କିନ୍ତୁ ସେ ଇଚ୍ଛା ପୂର୍ଣ୍ଣ ହେବ କେମିତି? କାରଣ ଏଠି ଅନେକ ପ୍ରତିବନ୍ଧକ। ଦର୍ଶକ ବନ୍ଧୁ, ଏ ଝିଅଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଳସପଦର ପଞ୍ଚାୟତ ଜେନାଖାଲ ଗାଁର ରୀତା ମଲ୍ଲିକ। ରୀତା ଜନ୍ମରୁ 50% ଦୃଷ୍ଟିବାଧିତ। ସେ ଭଲରେ ଦେଖିପାରନ୍ତିନି। ହାତ ଧରି ବାଟ ଚାଲିବାକୁ ହେଲେ ପାଖରେ କିଏ ଥାଆନ୍ତେ, ତାଙ୍କ ପାଖରେ ସେମିତି ବି କେହି ନାହାନ୍ତି। ଛୋଟବେଳୁ ମାଆକୁ ହରାଇଥିଲେ, ଆଉ 2 ବର୍ଷ ତଳେ ବାପା ମଧ୍ୟ ଚାଲିଗଲେ। ଦାଦା ଖୁଡ଼ି ଟିକେ ବଳ ଦେଉଛନ୍ତି, କିନ୍ତୁ ସେମାନେ ଅବା କେତେ କରିବେ? ବାପା ଥିଲାବେଳେ ମୋହନାସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ବିଦ୍ୟାଳୟରେ ନାମ ଲେଖାଇ ଦେଇଥିଲେ। ଏବେ ଇଏ ସପ୍ତମ ଶ୍ରେଣୀର ଛାତ୍ରୀ, କିନ୍ତୁ କିଛି ଅସୁବିଧା ପରେ ସେ ଆଉ ସ୍କୁଲ ବି ଯାଉନାହାନ୍ତି। ଗାଁରେ ରହି ତେନ୍ତୁଳି ଗୋଟାଉଛନ୍ତି, କାରଣ ତେନ୍ତୁଳି ବ୍ୟବସାୟ କରନ୍ତି ଦାଦା ତାଙ୍କର। ପାଠ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ପ୍ରତିବନ୍ଧକ ଅନେକ। ଅର୍ଥ ତ ଅଭାବ ରହିଛି, କିନ୍ତୁ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ଭଲରେ ଦେଖି ନପାରିବା।
ଜନ୍ମରୁ ମୋର ଆଖି ସେମିତି ହେଇଛି। MKC ବଧିର ସ୍କୁଲରେ ପଢ଼ୁଥିଲି, ଆଉ ପାଠ ବି ଭଲ ହେଉନଥିଲା। ପାଠ ଭଲ ହେଉନି ବୋଲି ସ୍କୁଲ ବନ୍ଦ କରିଛନ୍ତି। ଖାଇବା ପିଇବା ବି ଭଲ ଦେଉଥିଲେ ଯେ ମାଷ୍ଟର ନାହିଁ ବୋଲିକି ବନ୍ଦ କରିଛନ୍ତି। ଆଉ ଗାଁରେ ଆସିକି କାମ ଦାମ ତେନ୍ତୁଳି ଗୋଟେଇକି ଗୋଟଉଛି। ବାପା ମା' ବି ନାହାନ୍ତି, ସବୁ ମରିଯାଇଛନ୍ତି। ଭାଇ ଭଉଣୀ ବି ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ମୁଁ ଜଣେ ଅଛି। ଖୁଡ଼ି ଦଦା ଦେଖୁଛନ୍ତି ତାଙ୍କେ।
ଟଙ୍କା ପଇସା ନଥିବାରୁ ସେ ଭଲ ଡାକ୍ତରଟେ ଦେଖାଇ ପାରୁନାହାନ୍ତି। ଯଦି ଭଲ ଟ୍ରିଟମେଣ୍ଟ କରାଯାଇଥାନ୍ତା, ତେବେ ରୀତା ହୁଏତ ଦେଖିପାରନ୍ତେ। ବାପା ମା ଛେଉଣ୍ଡ ଏ ଝିଅଟି ପାଠ ପଢ଼ି ଭଲ ଭବିଷ୍ୟତ ଗଢ଼ିପାରନ୍ତା।
ବାପା ଥିଲା ସେତେବେଳେ ଇଆ ବୁଲେଇଲୁ। ତା ମା ଫାଷ୍ଟ ମରିଗଲା। ମଲା ପରେ ବାପା ଇଆଡ଼େ ସିଆଡ଼େ ଚନ୍ଦ୍ରଗିରି ମୋହନା ବୁଲେଇକି ଇଟିମିଟି କଲା, ଆଖି ବି ଦୁଶିଲାନି। ତାପରେ ସେମିତି ଏକ ଘରେ ରହିଲା। ତାପରେ ତା ଜଏନ୍ କଲି କେଉଁଠି, ମୋହନା ଜଏନ୍ କଲୁ, ବାପା ଜଏନ୍ କରିଥିଲା। ତାପରେ ଏବେ ସ୍କୁଲ ବନ୍ଦ ହେବା ଏବେ ଘରେ ଅଛି। ଏଠି କଲି। ତାପରେ ଏବେ ପଇସା ପତ୍ର ହେଲେ ସିନା କୁଆଡ଼େ ଛାଡ଼ିବି।
ତାକୁ ଜନ୍ମରୁ ତାକୁ ଦେଖାଯାଉନି ତ ଆମ RBSK ଯେଉଁ ସିଷ୍ଟମ୍ ଅଛି, RBSK system, ସେଇ ଦ୍ୱାରା ତାକୁ ରେଫର୍ କରିବୁ, ଭଲ ହସ୍ପିଟାଲ ପଠାଇବୁ, ଯେଉଁଥିରେ ତା'ର ଟୋଟାଲ୍ ଇନଭେଷ୍ଟିଗେସନ୍ ହେବ, ତାପରେ ହିଁ କିଛି କହିହେବ। ଟ୍ରାଏ କରିବୁ ଆମ ତରଫରୁ କି ପେସେଣ୍ଟ କିଛି ବେନିଫିଟ୍ ପାଉ। ଛୋଟ ଛୁଆଟା, 13-14 ବର୍ଷର ଛୁଆଟା, ତା'ର ଫ୍ୟୁଚର୍ ଅଛି। ଫ୍ୟୁଚର୍ରେ ଯେମିତି ସେ ଦେଖିପାରିବ, ସେ ହିସାବରେ ଯଦି ମେଡ଼ିକାଲି କିଛି ହେଇପାରିବ, ଆମେ ଡେଫିନେଟଲି କରିବୁ, ତାକୁ ରେଫର୍ କରିବୁ ଆମେ।
ନାଇଁ, ଆମର କିଛି ଶିକ୍ଷକ ସେତେବେଳେ ଟାଇମ୍ରେ ମାନେ ଯେତେବେଳେ ସରକାରୀ ଚାକିରି ପାଇଗଲେ, ପ୍ରାୟ ଚାରି ପାଞ୍ଚ ଚାରି ଗୋଟି ଶିକ୍ଷକ ପଳେଇଥିଲେ। ତେଣୁକରି ଏବେ ଜିଲ୍ଲା ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ପାଞ୍ଚ ଆମର ଅନୁଷ୍ଠାନକୁ ପାଞ୍ଚ ଗୋଟି ଶିକ୍ଷକ ଦେଇଛନ୍ତି। ମଳିକକୁ ଆମେ ଯେତେ ଶୀଘ୍ର ପାରୁ ଗୋଟେ ସପ୍ତାହ ଭିତରେ ତାଙ୍କୁ ଆଣିକରି ଅନୁଷ୍ଠାନରେ ପାଠପଢ଼ା ଭଲମନ୍ଦ କରିବୁ।
ଆର୍ଥିକ ଅନାଟନ ମଧ୍ୟରେ ବୁଡ଼ି ରହିଥିବା ଏ ରୀତା ମଲ୍ଲିକକୁ ଯଦି ସରକାରୀ ସହାୟତା ମିଳେ, ତେବେ ଆଗାମୀ ଦିନରେ ଆଖି ଚିକିତ୍ସା କରିବା ସହ ଭଲ ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖିଛି।
ଆପଣମାନେ ଯଦି ରୀତାଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରୀତା ମଲ୍ଲିକ, ଗ୍ରାମ ଜେନାଖାଲ, ପଞ୍ଚାୟତ ମଳାସପଦର, ବ୍ଲକ ମୋହନା, ଜିଲ୍ଲା ଗଜପତି। ମୋବାଇଲ ନମ୍ବର 9437941456। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9437941456।